ମୋ ନାଁ ଲେଥା ତୀର୍କୀ, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚର କନଭେନର।
ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବ, ଆଜି ପ୍ରେସମିଟ୍ ଥିଲା, ସେ ସମ୍ପର୍କରେ ଆପଣ?
ଦେଖନ୍ତୁ, ଜାତିସଂଘ, ବିଶ୍ୱ ଜାତିସଂଘ 9 ଅଗଷ୍ଟକୁ ବିଶ୍ୱ ଆଦିବାସୀ ଦିବସ କହନ୍ତୁ କିମ୍ବା ୱାର୍ଲଡ ଇଣ୍ଡିଜିନିୟସ୍ ପିପଲ୍ସ ଡେ ବୋଲି ତାକୁ 9 ତାରିଖ ରଖାଯାଇଛି, ତା ଡିକ୍ଲେୟାର କରିଛନ୍ତି। ପ୍ରତ୍ୟେକ ବର୍ଷ ଆମେ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ପାଳନ କରୁ। ଏଇଟା 29ତମ ବିଶ୍ୱ ଆଦିବାସୀ ଦିବସ। 29ତମ ବିଶ୍ୱ ଆଦିବାସୀ ଦିବସରେ ଆମେ ଏଠି ଯେତେବେଳେ ପାଳନ କରିବାକୁ ଚାହିଁଲୁ, ଆମର ଯେତେ ବି ସୁନ୍ଦରଗଡ଼ ଜିଲ୍ଲାର ଯେତେ ବି ସଂଗଠନ ଅଛନ୍ତି, ତାଙ୍କୁ ଡାକିକି ଆମେ ତାଙ୍କ ସାଙ୍ଗରେ ବସିଲୁ। ବସିଲା ପରେ ନିର୍ଣ୍ଣୟ ହେଲା ଯେ ଗୋଟେ ସେଲିବ୍ରେସନ୍ କମିଟି ଗଠନ ହେବ। ସେଲିବ୍ରେସନ୍ କମିଟି ଗଠନ ହେଲା ପରେ ସେଲିବ୍ରେସନ୍ କମିଟିର ଦାୟିତ୍ୱରେ ସବୁ କାମ ଆଗକୁ ବଢ଼ୁଛି। ଆଉ ଏଇ ଏଡିଏମ୍କୁ ଆମେ ପରମିସନ୍ ନେଲୁ, ରାଉରକେଲା ଏଡିଏମ୍କୁ କହିଲୁ ଆମକୁ ଗୋଟେ ଭଲ ଜାଗା ଦିଆଯାଉ, ଆଇଦର ଆମର ଷ୍ଟାଡ଼ିୟମ୍, ବିର୍ସା ଷ୍ଟାଡ଼ିୟମ୍, ନହେଲେ ଉଦିତନଗର ଫିଲ୍ଡ। ସେ ଉଦିତନଗର ଫିଲ୍ଡକୁ ଆମକୁ ରିକ୍ୱିଜିସନ୍ ଦେଇଛନ୍ତି, ସେଇଠି ଆପଣମାନେ କରନ୍ତୁ ବୋଲିକି। ଆଉ ଆମେ ଏଇ ମୁହୂର୍ତ୍ତରେ ଏତିକି କହିବାକୁ ଚାହୁଁଛୁ, ଯେଉଁ ଯେତେ ବି ଆମର ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ନୀତି ନିୟମ ଅଛି, ହାଇଟେକ୍ ସେଟଲମେଣ୍ଟ କୁହନ୍ତୁ କିମ୍ବା ଉଷା ସର୍ଭେ କୁହନ୍ତୁ, ଖାଲି ଜମି ଲୁଟ୍ର ଗୋଟେ ଗୋଟେ ଯୋଜନା, ଏ ବିଷୟରେ କେମିତି ଆୱେର୍ କରିବୁ ଆମର ଲୋକମାନଙ୍କୁ, ସେଥିପାଇଁ ଆମେ ତାଙ୍କୁ ବାରମ୍ବାର ଆହ୍ୱାନ କରୁଛୁ, ଆସନ୍ତୁ, ଜାଣନ୍ତୁ ଯେ କ'ଣଟା ହେଉଛି। ତାପରେ ପରବର୍ତ୍ତୀ ସମୟରେ ଏକତ୍ରିତ ହେବା, ଆଦିବାସୀ ମୂଳବାସୀମାନଙ୍କ ପାଇଁ ସଂଘର୍ଷ, ସମ୍ବାଦ ଏବଂ ଭବିଷ୍ୟତ ନିର୍ମାଣ ପାଇଁ ସହଭାଗୀ ହେବା ପାଇଁ ଆମେ ଆହ୍ୱାନ ଜଣାଉଛୁ। ଏଠି ଆମର ବାହାର ପଟୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଚାରିଜଣ ଆସୁଛନ୍ତି ଅତିଥି। ଆଉ ଯେତେ ବି ଆମର ଏଠି ବିଧାୟକ ଅଛନ୍ତି, ଆମର ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ଏବେ ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ସ, କିନ୍ତୁ ପ୍ରଥମ ଥରକ ପାଇଁ ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କୁ ଆମେ ଡାକିଛୁ। ଯେଉଁମାନେ ଆଦିବାସୀ, ଯେଉଁ ପାର୍ଟିରେ ଥାଆନ୍ତୁ ନା କାହିଁକି, ତାଙ୍କୁ ଡକା ହେଇଛି। ସେମାନେ ଆସିବେ, ସେମାନେ ସମ୍ମାନିତ ଅତିଥି ହିସାବରେ ଥିବେ ଆଉ ତାଙ୍କୁ ମଧ୍ୟ ସମ୍ମାନିତ ଆମେ କରିବୁ। ତାପରେ ଯେତେ ବି ଆମର କଲଚରାଲ ପ୍ରୋଗ୍ରାମ୍ ଅଛି ପ୍ରତ୍ୟେକ ଜାତିର, ତାଙ୍କୁ ଆମେ ଆହ୍ୱାନ କରୁଛୁ ତ ସେମାନେ ଏଠି ପରିଦର୍ଶନ କରିବେ, ତାଙ୍କର ଜାତୀୟ ପତାକା ନେଇକି ଆସିବେ, ବାଦ୍ୟଯନ୍ତ୍ର ନେଇକି ଆସନ୍ତୁ, ଢୋଲ ମାନ୍ଦଳ ନେଇକି ଆସନ୍ତୁ, ନାଚ ଗୀତ ପ୍ରସ୍ତୁତ କରିବା ପାଇଁ ଆମେ ତାଙ୍କୁ ସୁବିଧା ସୁଯୋଗ ଦେବୁ।
ଏହି ଶୋଭାଯାତ୍ରା କୋଉଠୁ ବାହାରିବ?
ଶୋଭାଯାତ୍ରା ବିର୍ସା ଚକରୁ ବାହାରିବ। ବିର୍ସା ଚକରୁ ମୁଖ୍ୟ ରାସ୍ତା ଦେଇକି ଆମେ ଏଡିଏମ୍ ଅଫିସକୁ ଯିବୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ଜ୍ଞାପନ ପତ୍ର ଦିଆଯିବ, ପ୍ରଦାନ କରାଯିବ। ସେଇଠୁ ପୁଣି ଆମେ ଆସିବୁ ସଭାସ୍ଥଳକୁ, ଯେଉଁଟା ପାରେଡ଼ ଗ୍ରାଉଣ୍ଡ, ଉଦିତନଗର। ସେଠି ଆମର ସଭା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଗୁଡ଼ା କି ଆମର ପାରମ୍ପରିକ କାର୍ଯ୍ୟକ୍ରମ ଅଛି, ସେଗୁଡ଼ା ଆମେ ସେଇଠି କରିବୁ।
ଧନ୍ୟବାଦ।